ରଥଟଣାକୁ ନେଇ ପୋଲିସ ପକ୍ଷରୁ mock drill. Puri reserve police line ପଡ଼ିଆରେ ରଥଟଣା ମକ୍ ଡ୍ରିଲ୍ ହୋଇଛି। ତିନି ରଥର ସୁରକ୍ଷା, ରଥର ଇନର ଏବଂ ଆଉଟର କର୍ଡନ ଏବଂ ଜେନେରାଲ କର୍ଡନ ଦାୟିତ୍ୱରେ ଯେଉଁ ପୋଲିସ ଅଧିକାରୀ ଓ କର୍ମଚାରୀ ରହିବେ, ସେମାନଙ୍କୁ ନେଇ ଏହି ମକ୍ ଡ୍ରିଲ୍ କରାଯାଇଛି। ପୋଲିସ ଓ ପାରାମିଲିଟାରୀ ଫୋର୍ସ ମଧ୍ୟ ସାମିଲ ଥିଲେ। ଏଡିଜି ନିଜେ ଏହି ମକ୍ ଡ୍ରିଲ୍ର ସମୀକ୍ଷା କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଛନ୍ତି। ରଥଯାତ୍ରା ଭଳି ଅବିକଳ ରଥଯାତ୍ରା ଡେମୋ କରାଯାଇଛି। ତିନିଟି ଜିପ୍କୁ ତିନିଟି ରଥ ଭାବେ ନିଆଯାଇ କର୍ଡନ ମଧ୍ୟରେ ରଥ ଟଣାଯାଇଛି। ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ, ପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟଣାଯାଇଛି। ରଥଯାତ୍ରା ପାଇଁ ଟ୍ରାଫିକ୍ ପ୍ଲାନ୍ ପ୍ରସ୍ତୁତ ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୁରୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। 14ଟି ସେକ୍ଟର ଏବଂ 29ଟି ଜୋନ୍ରେ ବିଭକ୍ତିକରଣ କରାଯାଇଛି। ଏହି ସମସ୍ତ ରୁଟ୍ରେ ପ୍ରବେଶ ଓ ପ୍ରସ୍ଥାନ ଏବଂ ସମସ୍ତ ଗତିବିଧିର ମନିଟରିଂ ପାଇଁ କୁମ୍ଭାରପଡ଼ା ଥାନାକୁ କଣ୍ଟ୍ରୋଲ ରୁମ୍ ରହିବ। 24ଟି ପାର୍କିଂର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶୈଳେନ୍ଦ୍ର, ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ନେଇ ପୁରା ବ୍ୟବସ୍ଥା କିଭଳି ରହିଛି, ଶୈଳେନ୍ଦ୍ର?
ସନିତା, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ ହୋଇଛି, ଇଏ ହେଉଛି ସେଇ ଟ୍ରାଫିକ୍ ଆଡଭାଇଜରୀ। ସମଗ୍ର ରଥଯାତ୍ରାର ଇଏ ହେଉଛି ବ୍ୟବସ୍ଥାବଳୀ। ସାଧାରଣତଃ ଗୋଟିଏ ଭକ୍ତ ଶ୍ରଦ୍ଧାଳୁ ବା ଯାତ୍ରୀଟିଏ ଯେତେବେଳେ ପୁରୀ ଆସିଥାଏ ରଥଯାତ୍ରାରେ, ଜାଣିବା ପାଇଁ ଉତ୍କଣ୍ଠା ଥାଏ ପ୍ରକୃତରେ ଏ ବାଇକ୍ ଏବଂ ବସ୍ ଗୁଡ଼ିକ କେଉଁ ଯାଏଁ ଛଡ଼ାଯିବ। ତ ଏଠି ଆମେ ସ୍ପଷ୍ଟ ଭାବରେ କଳିଙ୍ଗ ଟିଭି ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଏହି ସୂଚନା ଦେବା ପାଇଁ ଚାହିଁବା। ବିଶେଷ କରି ଦୁଇ ଚକିଆ ଗାଡ଼ି କଥା ଯଦି କହିବା, ଭୁବନେଶ୍ୱର ପଟୁ ଯେଉଁ ଦୁଇ ଚକିଆ ଗାଡ଼ି ଗୁଡ଼ିକ ଆସିବ, ସେମାନେ ସିଧାସଳଖ ଆସିବେ ଜଗନ୍ନାଥ ବଲ୍ଲଭ ମଠରେ ପାର୍କିଂ କରିବେ, ଯାହା ବଡ଼ଦାଣ୍ଡର ମଧ୍ୟ ଭାଗରେ ଅଛି। ତା ସହିତ ମାଟି ତୋଟା ଯେଉଁ ରହିଛି ପାର୍କିଂ ସ୍ଥାନ, ସେଠାରେ ପାର୍କିଂ କରିବେ। ଏବଂ ସେଭଳି ଭାବରେ ବ୍ରହ୍ମଗିରି ପଟୁ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ରାସ୍ତା ସଂଯୋଗ କରୁଛି ପୁରୀରୁ ବ୍ରହ୍ମଗିରିକୁ ଏବଂ ପୁରୀରୁ ଭୁବନେଶ୍ୱର ଜାତୀୟ ରାଜପଥକୁ। ତେଣୁ ଏଇ ଦିଗରୁ ଯେଉଁ ଦୁଇ ଚକିଆ ଗାଡ଼ି ଗୁଡ଼ିକ ଆସିବ, ଯେମିତି ମୁଁ ସୂଚନା ଦେଲି ସନିତା, ଦୁଇ ଚକିଆ ଗାଡ଼ି ଗୁଡ଼ିକ ଜଗନ୍ନାଥ ବଲ୍ଲଭ ମଠ ଏବଂ ମାଟି ତୋଟାରେ ପାର୍କିଂ କରିବ। ସେଭଳି ଭାବରେ ଭୁବନେଶ୍ୱର ପଟୁ ଆସୁଥିବା, ଅର୍ଥାତ୍ ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ରଙ୍କୁ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ, ଇଏ ହେଉଛି କୋଣାର୍କ ପଟୁ ଆସୁଥିବା ରାସ୍ତା। କୋଣାର୍କ ପଟୁ ଯେଉଁ ଦୁଇ ଚକିଆ ଗାଡ଼ି ଗୁଡ଼ିକ ଆସିବ, ସେମାନେ ଭୂଦାନ ଛକ, ITI ଛକ, ବ୍ଲୁ ଫ୍ଲାଗ ବିଚ୍ରେ ପାର୍କିଂ କରିବେ। ଇଏ ହେଉଛି ଦୁଇ ଚକିଆ ଗାଡ଼ିର ବ୍ୟବସ୍ଥା, ଯାହାକି ଆସନ୍ତାକାଲି ମଧ୍ୟରାତ୍ରରୁ 20 ତାରିଖ ମଧ୍ୟରାତ୍ର ଯାଏ ଏହି କଟକଣା ଲାଗୁ ରହିବ। ଏବଂ ସମସ୍ତ ପାର୍କିଂ ସ୍ଥଳ ଯେଉଁ ରହିଛି, 24ଟି ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି। ବଡ଼ଦାଣ୍ଡରେ ଯେଉଁ ଦୁଇଟି ପାର୍କିଂ ସ୍ଥଳ ମୁଖ୍ୟତଃ ରହିଛି, ଜଗନ୍ନାଥ ବଲ୍ଲଭ ମଠ ଏବଂ ମାଟି ତୋଟା, ସେଠାରେ ପାର୍କିଂ ପୂରଣ ହୋଇଗଲା ପରେ ଅନ୍ୟ ସ୍ଥାନରେ ପାର୍କିଂ କରାଯିବ। ଯଦି ବସ୍ କଥା କହିବା, ମାଳତୀପାଟପୁରରେ ଯେଉଁ ବସ୍ ଟର୍ମିନାଲ ରହିଛି, ସେଠାରେ ଆନ୍ତରାଜ୍ୟ ଟୁରିଷ୍ଟ ବସ୍ ଗୁଡ଼ିକ ପାର୍କିଂ କରିବ। ଭୁବନେଶ୍ୱର ପଟୁ ଆସୁଥିବା ଏବଂ କୋଣାର୍କ ପଟୁ ଆସୁଥିବା ବସ୍ ଗୁଡ଼ିକ ତାଳବଣିଆଠାରେ ଭୂଦାନ ଛକରେ ଗ୍ରିଡ୍ ଷ୍ଟେସନରେ ପାର୍କିଂ କରିବେ। ଏବଂ ସେହିପରି ଭାବରେ ବ୍ରହ୍ମଗିରି ପଟୁ ଆସୁଥିବା ବସ୍ ଗୁଡ଼ିକ ସେମାନେ ଫ୍ଲୋରିସ୍ ଇଣ୍ଡିଆ ଯେଉଁ ରହିଛି ସେଠାରେ ପାର୍କିଂ କରିବେ। ତ ପୁରୀ ସହରରେ ଦୁଇଟି ଏବଂ ପୁରୀ ସହର ବାହାରେ ଗୋଟିଏ, ଏଭଳି ଭାବରେ ତିନୋଟି ଭାଗରେ ସମୁଦାୟ ଟ୍ରାଫିକ୍ ବ୍ୟବସ୍ଥାକୁ ବିଭକ୍ତ କରାଯାଇଛି। ପୁରୀ ସହରକୁ 14ଟି ଜୋନ୍ ଏବଂ 29ଟି ସେକ୍ଟରରେ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯେଉଁମାନେ ବୃଦ୍ଧ ବୃଦ୍ଧା ବୟସ୍କ ଲୋକ ରହିଛନ୍ତି ଏବଂ ଦିବ୍ୟାଙ୍ଗ, ସେମାନଙ୍କ ପାଇଁ ମାଗଣାରେ ଇ ଯାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରତ୍ୟେକ ଦିନ ରଥଯାତ୍ରା ଯେଉଁ 9 ଦିନ ଧରି ଚାଲିବ, ପ୍ରତ୍ୟେକ ଦିନର ଟ୍ରାଫିକ୍ ଆଡଭାଇଜରୀ ପ୍ରଦାନ କରାଯିବ। କିନ୍ତୁ ବିଶେଷ କରି ରଥଯାତ୍ରା, ବାହୁଡ଼ା, ସୁନାବେଶ ଏବଂ ଯେଉଁ ସନ୍ଧ୍ୟା ଦର୍ଶନ ରହିଛି, ସେଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ କରାଯାଇଛି।
ନିହାତି ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ପ୍ରସ୍ତୁତ କରାଯାଇଛି ରଥଯାତ୍ରା ପାଇଁ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୁରୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। କିଭଳି ଭାବରେ ଏହି ଯୋଜନା ରହିଛି, ଅଧିକ ସୂଚନା ଦେଉଥିଲେ ଆମକୁ, ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।